ସୁଜାତା ପାଣ୍ଡିଆନଙ୍କ ଦଳରେ ମିଶିବା ନେଇ ବଦ୍ରିଙ୍କ ତେର୍ଛା ବାଣ। କିଏ ମିଶିଲେ ମୁଁ କ'ଣ ଅଟକାଇ ପାରିବି? ସୁଜାତାଙ୍କୁ କିଏ ଭେଟୁଛି ନ ଭେଟୁଛି ମୁଁ ଜାଣିନି। ମୁଁ ତାଙ୍କୁ କାହିଁକି ଭେଟିବି ବୋଲି ଦଳରେ କେଉଁଠି ଲେଖା ହୋଇଛି? ବିରୋଧ କରିବା ମାନେ କ'ଣ ରାସ୍ତାଘାଟରେ କରିବି? ଆମ ପାଇଁ ବ୍ୟାନର ପୋଷ୍ଟର କିଛି ଆବଶ୍ୟକତା ନାହିଁ। ବହୁ ଦିନର ନୀରବତା ପରେ ବରିଷ୍ଠ ବିଜେଡି ନେତା ବଦ୍ରି ପାତ୍ର ସୁଜାତାଙ୍କର ଦଳରେ ଏଣ୍ଟ୍ରି ନେଇ ତେର୍ଛା ବାଣ ମାରିଛନ୍ତି। ଦଳରେ କେଉଁଠି ଲେଖା ଅଛି ମୁଁ ତାଙ୍କୁ ଶଙ୍ଖ ଭବନ ଯାଇ ଭେଟିବି? ସେ ଯଦି କିଛି ଦାୟିତ୍ୱ ନେବେ ତେବେ ସେ କଥା ଉଠିବ। ଖାଲିଟାରେ କାହିଁକି ସୁଜାତାଙ୍କୁ ଦେଖା କରିବି ବୋଲି ବଦ୍ରି ରୋକଠୋକ କହିଛନ୍ତି। ଆମ ପାଇଁ କିଛି ଦଳୀୟ ପୋଷ୍ଟର ଆବଶ୍ୟକତା ନାହିଁ। ଆମେ ଯୁଆଡ଼େ ଯାଉଛୁ ଦଳ କଥା କହୁଛୁ।
ମିଶିବାର କାହାକୁ ମନା କ'ଣ? କେବେ ମୁଁ କହିଛି ମନା ମିଶିବ? କାହା ମିଶିବାଟା ମୁଁ କେମିତି ରୋକିବି? ଦଳଟା ଗୋଟେ ବଡ଼ ସଂସ୍ଥା, କିଏ ମିଶିବ କିଏ ନ ମିଶିବ ଏଟା ସଭାପତି ତ କରିବେ। ସେ କଥା ତ ମୁଁ କେବେ କହିନି। କାହା ମିଶିବା ବାବଦରେ ମୁଁ କେବେ କିଛି କହିନି। ନା, ବ୍ୟାନର କ'ଣ, ଆମେ ଯୋଉଠିକି ଯାଉଛୁ ଦଳ କଥା କହୁଛୁ ନା, ଦଳ ବ୍ୟାନର ବାହାର କ'ଣ? ଦଳ ସବୁବେଳେ କ'ଣ କହିବ ଯେ ଏଠିକି ଯାଅ, ସେଠିକି ଯାଅ, ସେଠିକି ଯାଅ? ଆମେ ଦଳର କଥାଟା ଜାଣିଛୁ, ତେଣୁ ଦଳ କଥାଟା ଯାଇକି କହୁଛୁ। ଦଳ କ'ଣ କହିଛି କାହାକୁ ଯାଇକି ଏଇ ଶିକ୍ଷକ ଆନ୍ଦୋଳନକୁ ବିରୋଧ କର ବୋଲି? ସେଟା କ'ଣ ଗୋଟେ ଦଳର ଲେଖା ଅଛି କି ଭେଟିବ କାହାକୁ? ସେମିତି ଯଦି କ'ଣ ସମୟ ଆସିବ କି ସେ ଆବଶ୍ୟକ ପଡ଼ିବ, ଆମେ ଦାୟିତ୍ୱ ନେବେ କି କ'ଣ କରିବେ କି ସେ କଥା ଉଠିପାରେ।
ଦଳରେ ଅଣଦେଖା କରିବା କଥାକୁ ନେଇ ବରିଷ୍ଠଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ସୁଜାତାଙ୍କ ଏଣ୍ଟ୍ରିକୁ ନେଇ କିଛି ବରିଷ୍ଠ ନେତା ସହଜରେ ଗ୍ରହଣ କରିପାରୁନାହାନ୍ତି। ତେଣୁ ବିଭିନ୍ନ ପ୍ରସଙ୍ଗରେ ବରିଷ୍ଠଙ୍କ ସହ କନିଷ୍ଠଙ୍କ ତାଳମେଳ ରହୁନି। କିଏ କେତେବେଳେ କେଉଁଠି ସାମ୍ବାଦିକ ସମ୍ମିଳନୀ କଲାଣି ତ ଆଉ କିଏ ଯାଇ ଆନ୍ଦୋଳନକାରୀଙ୍କ ସହ ବିନା ବ୍ୟାନରରେ ବସି ଚର୍ଚ୍ଚା ଆଲୋଚନା କଲାଣି। ଏଭଳି ସ୍ଥିତିରେ ବିଜେଡି ବିଧାୟକ ଧ୍ରୁବ ସାହୁ ଦେଇଛନ୍ତି ବଡ଼ ବୟାନ। ଦଳରେ ଯିଏ ଯାହା ପାଇଁ ଯୋଗ୍ୟ ତାକୁ ସେହି ଦାୟିତ୍ୱ ଦେବାକୁ ଚିନ୍ତା କରାଯାଉଛି। ସମଗ୍ର ଭାରତ ଯୁବକଙ୍କୁ ନେଇ ଆଗକୁ ବଢ଼ିବାକୁ ଚାହୁଁଛି। ତେଣୁ ଦଳ ନୂଆ ଯୁବକ, ନୂଆ ନେତାଙ୍କୁ ନେଇ ଆଗକୁ ବଢ଼ିବାକୁ ଚିନ୍ତା କରୁଥିବା ଧ୍ରୁବ କହିଛନ୍ତି। ବରିଷ୍ଠଙ୍କ ଅଭିଜ୍ଞତା, ନୂତନ ଯୁବକଙ୍କ ଉନ୍ମାଦନା, ତାଙ୍କର ଯେଉଁ ଆଗ୍ରହ, ଦଳ ଆଗକୁ ବଢ଼ିବ। ଜେନ୍ଜି ମାନେ ଯଦି ସିନିୟରଙ୍କ ଅଭିଜ୍ଞତାକୁ ନେଇ ଆଗକୁ ବଢ଼ିବେ ତେବେ ସଫଳ ହେବେ। ଯୁବକଙ୍କୁ ଫ୍ରଣ୍ଟରେ ରଖି କାମ କରିବାକୁ ଦାୟିତ୍ୱ ଦିଆଯାଉଛି ବୋଲି ଧ୍ରୁବ ସ୍ପଷ୍ଟ କରିଛନ୍ତି।
ମଧ୍ୟ ଦଳ ଉପଯୁକ୍ତ ଦାୟିତ୍ୱ ଏବଂ ଉପଯୁକ୍ତ ସମ୍ମାନ ଦେଉଛି। ସେମାନଙ୍କର ବହୁତ ଆବଶ୍ୟକତା ଅଛି ଦଳରେ ଏବଂ ଦଳ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେମାନଙ୍କୁ ଦେଉଛି। ଏବଂ ଆପଣମାନେ ଦେଖୁଛନ୍ତି, ସମଗ୍ର ଭାରତବର୍ଷ ଯୁବକମାନଙ୍କୁ ନେଇ ଆଗକୁ ବଢ଼ିବାକୁ ଚାହୁଁଛି। ତେଣୁ ସ୍ୱାଭାବିକ ଭାବରେ ନୂଆ ବ୍ରିଡ୍, ନୂଆ ନେତା, ନୂଆ ଯୁବକ ଏବଂ ନ ଦିଆଯିବ ତାହେଲେ ଦଳ ଗ୍ରୋ କରିପାରିବ ନାହିଁ। ଓ ବରିଷ୍ଠମାନଙ୍କର ଅଭିଜ୍ଞତା ଏବଂ ନୂତନ ଯୁବକମାନଙ୍କର ଉନ୍ମାଦନା, ତାଙ୍କର ଯେଉଁ ଆଗ୍ରହ, ଏନର୍ଜିକୁ ନେଇ ଦଳ ଆଗକୁ ବଢ଼ିବ।
ସେହିପରି ଦଳର ଅନ୍ୟତମ ବରିଷ୍ଠ ନେତା ଅଶ୍ୱିନୀ ପାତ୍ର କହିଛନ୍ତି, ଦଳରେ ଉଭୟ ବରିଷ୍ଠ ଓ ଯୁବକଙ୍କ ଆବଶ୍ୟକତା ରହିଛି।
ନାଇଁ, ଦଳ ମାନେ ଦୁଇ ପ୍ରକାରର ନେତୃତ୍ୱ ଆବଶ୍ୟକତା ଅଛି। ଯୁବ ନେତୃତ୍ୱ ଆବଶ୍ୟକତା ଅଛି, ଆଉ ଯେଉଁମାନେ ଅଭିଜ୍ଞ ଲୋକ, ବୟସ୍କ ଲୋକ, ତାଙ୍କର ବି ନେତୃତ୍ୱ ବି ଆବଶ୍ୟକତା ଅଛି। କେବଳ ଯେ ଗୋଟିଏ ଗ୍ରୁପକୁ ରଖିଦେଲେ ଆଉ ଗୋଟେ ଗ୍ରୁପକୁ ବାଦ ଦେଲେ ତାହା ତ ହେବ ନାହିଁ। ଦଳ ଗୋଟେ ସମ୍ମିଶ୍ରଣରେ ସମସ୍ତଙ୍କର ମାନେ ୟଙ୍ଗ ଆଣ୍ଡ ଆକ୍ଟିଭ ଏବଂ ଓଲ୍ଡ ଅଲସୋ ଆକ୍ଟିଭ ଯେଉଁମାନେ ଅଛନ୍ତି, ଯେଉଁମାନେ ଦଳର ସାଙ୍ଗଠନିକ କ୍ଷେତ୍ରରେ ଅଛନ୍ତି, କାର୍ଯ୍ୟ କରିଛନ୍ତି, 7 ଥର 8 ଥର ବିଧାୟକ ହେଇଛନ୍ତି, କି ସମସ୍ତଙ୍କର ଆବଶ୍ୟକତା ଅଛି। ଦଳକୁ ଗୋଟେ ଆଗକୁ ନେବା ପାଇଁ, ଗୋଟେ ମେନ୍ ଷ୍ଟ୍ରିମ୍ରେ ଅଧିକ ଭାବରେ କାର୍ଯ୍ୟ କରିବା ପାଇଁ ଆବଶ୍ୟକତା ଅଛି।
ବିଜେଡିରେ ବରିଷ୍ଠଙ୍କୁ ଅଣଦେଖା କରାଯାଉଥିବା କଥା ଏବେ ଚର୍ଚ୍ଚାରେ ଥିବାବେଳେ ବିଧାୟକ ଧ୍ରୁବ ସାହୁଙ୍କ ବୟାନ ନିଆଁରେ ଘିଅ ଢାଳିଛି। Bureau report, Odisha Reporter।